ପ୍ରତିପଦା ତିଥି, ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଳାଭୂମିରେ ଦେଖିବାକୁ ମିଳିଛି ଭିଡ଼। ତ ଇଏ ହେଉଛି, ଆମେ ଅଛୁ ପୁରୀର ଏଇ ଯେଉଁ ପଞ୍ଚମ ପୁଷ୍କରିଣୀ ମଧ୍ୟରୁ ନରେନ୍ଦ୍ର ପୁଷ୍କରିଣୀରେ ଅଛୁ। ସକାଳୁ ସକାଳୁ ଆଜି ଭଳି ଦିନରେ ସମସ୍ତେ ଆସିଛନ୍ତି। ଆଜି ଭଳି ଦିନରେ ଏଇ ଯେଉଁ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ, ଏଇ ଯେଉଁ ପିତୃମାନଙ୍କ ପାଇଁକା ଆଜି ଯେଉଁ ଉଦ୍ଦେଶ୍ୟରେ ଯେଉଁ ପାଳନ କରୁଛନ୍ତି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଆମ ସହିତ ଅଛନ୍ତି ଭାଇନା ଅଛନ୍ତି। ଭାଇନା, ଟିକେ ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ଶତପଥୀ। ମୁଁ ନରେନ୍ଦ୍ର ପୁଷ୍କରିଣୀରେ ତିଳୋଦକ ତର୍ପଣ କରାଏ। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଏହି ତିଳ ତର୍ପଣ। ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ଚନ୍ଦନ, ରୌଚଳ, ଗୁଆ, କୁଶ, ରାଶି, ଯବଧାନ, ଏହି ଆନୁଷଙ୍ଗିକ ସାମଗ୍ରୀରେ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ କରାଯାଏ। ଇଏ ମଉଳା କୂଳ ଶ୍ରାଦ୍ଧ ଯେହେତୁ ମହାଳୟା ଶ୍ରାଦ୍ଧ କୁହାଯାଏ, ଏ ମାମୁଁ ଘରକୁ ଦିଆଯାଏ। ଇଏ 15 ଦିନ ଭିତରେ ଯିଏ ନ ଦେଇ ପାରିଥାନ୍ତି, ସିଏ ବିପି ଅମାବାସ୍ୟାକୁ ଦିଅନ୍ତି। ଆଜ୍ଞା, ଏ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ବିଧି ମୁତାବିକ ସବୁ କାର୍ଯ୍ୟ କରାଯାଏ। ଆଜ୍ଞା, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଜି ଆଉ ଜଣେ ଅଛନ୍ତି, ସେ ଆସିଛନ୍ତି ଆଜି। କଣ କହିବ, ଆପଣଙ୍କ ପରିଚୟ ଟିକେ କଣ କହିବେ? ଆଜି ଯୋଉ କେତେ ବର୍ଷ ହେଲାଣି ପିତୃପକ୍ଷ ଇଏ କରୁଛନ୍ତି?
ମୁଁ ଗତ 5 ବର୍ଷ ହେଲାଣି ପିତୃ। ମୁଁ ହେଉଛି ସୁବ୍ରତ କୁମାର ଦାସ। ଆମର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏଇ ପିତୃପକ୍ଷ ପିଣ୍ଡଦାନ ଶ୍ରାଦ୍ଧ କରାଯାଏ। ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ, ପୂଜା ବସୁଦେବ ଇତ୍ୟାଦି ଇତ୍ୟାଦି ସମସ୍ତ।
ଏଇ ପିତୃପକ୍ଷ ଏଇ ନୀତି କି ଆପଣ ଜାଣିଥିଲେ ନା ବାବାଙ୍କ ସହିତ ଆସିଲେ, କେମିତି ଜାଣିଲେ?
ଏଠି ଦେଖିକି ମାନେ ପିତୃପକ୍ଷ ଯେମିତି ଚାଲିଛି, ସମସ୍ତଙ୍କ ପିତୃମାନଙ୍କ ଉଦ୍ଦେଶ୍ୟରେ ଯେମିତି ଶ୍ରାଦ୍ଧ ଦଉଛନ୍ତି, ଆମ ନନା ଚାଲିଗଲା ପରେ ଆମେ ବି ସେଇଭଳି ଆସିକି ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା କଥା।
ନିଶ୍ଚିତ ଭାବେ ଆଜି ଭଳି ଦିନରେ ଆସିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, କଣ କହିବେ? ଆପଣ ଆର ବର୍ଷ ବି ଆସିଥିଲେ। ଏ କିଭଳି ଭାବରେ ଏଇ ଯୋଉ ପିତୃପକ୍ଷଟାକୁ ପାଳନ କରୁଛନ୍ତି?
ଆଉ ହିନ୍ଦୁର ଯୋଉ ରକ୍ଷା କରୁଛି ହିନ୍ଦୁ ଶକ୍ତିକୁ। ଆମର ସବୁ ଭଲ, ପୁରୀରେ ଗୋଟେ ଭଲ ସିଷ୍ଟମ ଚାଲିଛି। ଘରେ ବ୍ରାହ୍ମଣ ନେଇ କରିବା ଭାରି କଷ୍ଟ ହେଉଛି, କିନ୍ତୁ ସତରେ ଗୋଟେ ଆନନ୍ଦମୟ ଲାଗୁଛି। ପୋଖରୀଟି ବି ସୁନ୍ଦର ଅଛି, ଖାଲି ପରିଷ୍କାର ପରିଚ୍ଛନ୍ନ ଟିକେ ହେଇନି, ହେଲେ ଖୁସି ଲାଗନ୍ତା।
କେତେ ବର୍ଷ ହେଲାଣି?
ହଁ, ମୁଁ 4 ବର୍ଷ ହେଲା କଲିଣି।
କାହା ଉଦ୍ଦେଶ୍ୟରେ?
ମୋ ବାପାଙ୍କ ଉଦ୍ଦେଶ୍ୟ, ଜେଜେବାପା ଉଦ୍ଦେଶ୍ୟ, ଜେଜେମାଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷ ତ ଆଉ।
ଆଜି ଭଳି ଦିନରେ କଲେ କଣ ହୁଏ?
ଆମେ ତ ଅଛି, ଆଜି ତ ଆରମ୍ଭ ହବ। ପୁଣି ହେଲେ 15 ଦିନ ଆମେ ଦାଢ଼ି କାଟିବୁନି, ବାହାରେ ଖାଇବୁନି। ଆମେ ହିନ୍ଦୁର ରକ୍ଷା କରିବା ପାଇଁ ଶକ୍ତି ଦଉଛୁ।
ନିଶ୍ଚିତ ଭାବେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ନିଷ୍ଠା ରହିବେ, ବାହାରେ ଖାଇବେନି, ମାମୁଁ ଘରେ ଖାଇବେ ଏବଂ ପୁରା ନିଷ୍ଠା ରହିକି ପାଳନ କରିବେ। ପୁରୀରୁ ଶରତ ମଲ୍ଲିକ ରିପୋର୍ଟ।